ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଟୁଚୁ ମାମାସ୍ ୱାର୍ଲଡ଼ରେ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ଶୁକ୍ରବାର, ଏବେ ହେଲାଣି 4:50। ତ ମୁଁ ଏବେ ଆଗେ ବ୍ରେକଫାଷ୍ଟ ବନେଇ ନେବି। ବ୍ରେକଫାଷ୍ଟ ମୁଁ ଆଜି ବନେଇବି ଚାଉମିନ। ଚାଉମିନ ପାଇଁ ଯାହା ଯାହା ଦରକାର ମୁଁ ଆଗରୁ କାଟି ନେଇଛି। ଚାଉମିନକୁ ବି ମୁଁ ବଏଲ୍ କରିକି ସେଟା ତାପରେ ଧୋଇକି ଟିକେ ତେଲ ଲଗେଇକି ଛାଡ଼ି ଦେଇଛି। ଏଠି ତେଲ ଗରମ ହେଇଗଲାଣି, ମୁଁ ସବୁ ସବଜି ଗୁଡ଼ା ଭାଜି ନେଉଛି ଫାଷ୍ଟ। ସବଜି ଗୁଡ଼ା ଭାଜି ହେଇ ଆସିଲାଣି, ତ ମୁଁ ଏଠି ଗୋଟେ ସସ୍ ମିକ୍ସ ଦେଇଦେବି। ଆ ଦେହରେ ଅଛି tomato sauce, black soy sauce, vinegar, ଆଉ ଅଛି green chilli sauce, red chilli sauce, ଆଉ ଅଛି ଚିନି, ଟିକେ ଲୁଣ। ରେଡ଼୍ ଚିଲି ପାଉଡ଼ର ବି ଆଡ଼୍ କରିବି। ତାପରେ ସେଟା ଟିକେ ମିଶେଇକି ଟିକେ ଭାଜି ନେବି। ଏଥର ମୁଁ ଚାଉମିନଟା ଆଡ଼୍ କରିନେବି। ତା ସାଙ୍ଗରେ ଦେଇଦେବି ଟିକେ ଲୁଣ ଆଉ ଟିକେ ବ୍ଲାକ୍ ପେପର ପାଉଡ଼ର। ତାପରେ ସେଟାକୁ ଭଲସେ ମିଶାଇ ନେବି। ମୋ ପାଖରେ ଆଜିନୋମୋଟୋ ନାହିଁ, ନହେଲେ ମୁଁ ୟୁଜ୍ କରିଥାନ୍ତି। ଆପଣଙ୍କ ପାଖରେ ଯଦି ଅଛି, ଆପଣ ଆଜିନୋମୋଟୋ ୟୁଜ୍ କରିପାରିବେ। ତାହେଲେ ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ଚାଉମିନର ହିଁ ପୁରା ଟେଷ୍ଟ ଆସିବ। ସରିଲାଣି, ତ ମୁଁ ଏବେ ଟିଫିନ୍ ପ୍ୟାକ୍ କରିନେବି। ଏବେ 5:30 ହେଲାଣି, ବାବୁ ଡ୍ୟୁଟି ପଳେଇବେ। ଆମର 9 ଦିନ ଥିଲା, ସେଥିପାଇଁ କଚାକଚି, ଫ୍ରିଜ୍ ସଫା, ରୋଷେଇ ଘର ସବୁ ସଫା କରିବାର ଥିଲା। ତ ଏଠି ସବୁ ସଫା କରିସାରି ମୁଁ ଏବେ ପଳେଇ ଆସିଛି ଲଞ୍ଚ ବନେଇବା ପାଇଁ। ଆଜି ଖାଇବୁ ପଖାଳ, ସେଥିପାଇଁ ମୁଁ ଆଗତୁରା ଭାତଟା କରିନେଇଛି ସବା ଫାଷ୍ଟ। ଏଠି ମୁଁ ଆଳୁ ପୋଟଳ ରସା କରିବି, ସେଇଥିପାଇଁ ମୁଁ ଏଠି ଆଳୁ ଗୁଡ଼ା ଛାଣିକି କାଢ଼ି ନେଉଛି। ତାପରେ ମୁଁ ପୋଟଳ ଗୁଡ଼ା ବି ଛାଣିକି କାଢ଼ି ନେବି। ଆଡ଼୍ କରିଦେଉଛି 2ଟା ତେଜପତ୍ର, ଆଉ କାଟିକି କିଛି ରଖିଥିଲି ପିଆଜ, ସେଇଟା ଆଡ଼୍ କରିଦେବି। ଆଉ ବାକି ପିଆଜ, ଅଦା, ରସୁଣ ତ ମୁଁ ସେଇଟା ଗ୍ରାଇଣ୍ଡ କରିକି ରଖିଥିଲି। ପିଆଜଟା ଭାଜି ହେଇ ଆସିଲେ ତାପରେ ମୁଁ ସେଇଟା ଆଡ଼୍ କରିଦେବି।
ଏଠି ମସଲାରୁ ରସୁଣ ଆଉ ଅଦାର କଞ୍ଚା ଗନ୍ଧଟା ଯାଇସାରିଲାଣି। ଏବେ ମୁଁ 2ଟା ଟମାଟର କାଟିକି ରଖିଥିଲି, ସେଇଟା ଆଡ଼୍ କରିଦେଉଛି। ତା ସାଙ୍ଗରେ ମୁଁ ଦେଇଦେବି ଲୁଣ। ତାପରେ ସେଇଟା ମୁଁ ଢଙ୍କେଇକି ଛାଡ଼ିଦେବି ଟମାଟର ନରମ ହେବା ପାଇଁ। ଟମାଟୋ ନରମ ହେଇ ଆସିଲାଣି। ଏଥର ମୁଁ ଗୁଣ୍ଡ ମସଲା ଆଡ଼୍ କରିଦେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ଦେଇଦେବି। ଦେଇକି ସେଇଟା ମୁଁ ଭଲସେ କଷି ନେବି। ଏଠି ମସଲା କଷି ହେଇ ଆସିଲାଣି। ମୁଁ ଏଠି ପୋଟଳ ଆଉ ଆଳୁ ଆଡ଼୍ କରିଦେଉଛି। ସେଟାକୁ ବି ମୁଁ 2-3 ମିନିଟ୍ ଟିକେ ଭଲସେ କଷି ନେବି। ତାପରେ ମୁଁ ପାଣି ଆଡ଼୍ କରିଦେବି। ଏଠି ତରକାରୀ ପୁରା ହେଇ ଆସିଲାଣି। ଯେହେତୁ ପଖାଳ ଖାଇବୁ, ସେଥିପାଇଁ ମୁଁ ବେଶୀ ଝୋଳ ରଖିବିନି। ଏମିତି ବି ଆଳୁ ଅଛି, ପାଣି ଟାଣି ନେବ। ତ ମୁଁ ଏଇଠୁ ହିଁ ବନ୍ଦ କରିଦେଉଛି। ଏଥିରେ ମୁଁ ଆଡ଼୍ କରିଦେଉଛି ଟିକେ ଗରମ ମସଲା ଆଉ ଧନିଆ ପତ୍ର। ପଖାଳ ସାଙ୍ଗରେ ଖାଇବୁ ବଢ଼ି ଚୁରା, ସେଇଥିପାଇଁ ଏଠି ଛୁଆପା ତାଙ୍କର ବଢ଼ି ଚୁରୁଛନ୍ତି। ଅଛି ଏଠି ଟମାଟୋ ଭଜା। ଯେହେତୁ ଟମାଟୋ ପୋଡ଼ା ଖାଇବୁନି, ସେଥିପାଇଁ ମୁଁ ଏଠି ଭାଜି ନେଇଛି। ସମସ୍ତେ ଏକାଠି ଖାଇ ବସି ପଡ଼ିଛୁ। ଏଠି ଅଛି ପଖାଳ, ବଢ଼ି ଚୁରା ଆଉ ସେ ଟମାଟୋ ଚକଟା ଆଉ ପୋଟଳ ଆଳୁ ରସା ଆଉ ଦହି। ଏଠି ମୁଁ ଟୁଚୁକୁ ଖୋଇଦେବି ଗରମ ଭାତ। ସେ ବାପା ଝିଅ ଖାଇକି ଶୋଇସାରିଛନ୍ତି। ଏବେ ମୁଁ ଟିକେ କାକରା ବନେଇବି, ସେଥିପାଇଁ ମୁଁ ନଡ଼ିଆଟା କୋରିକି ରଖିଥିଲି। ଏଠି ମୁଁ ନଡ଼ିଆଟାକୁ ଫାଷ୍ଟ ଚିନି ଆଉ ଇଲାଇଚି ଦେଇକି ମୁଁ ଏଠି ପୁର ବନେଇ ନେଉଛି।
ସୁଜି କାକରା ବନେଇବି, ସେଥିପାଇଁ ମୁଁ ଏଠି ସୁଜିରେ ଖଳି ଧରି ନେଉଛି। ହିସାବରେ ଯେତିକି ହେଇପାରିଲା ମୁଁ ସେତିକି କାକରା ବନେଇ ନେଇଛି, ବାକି ଗୁଡ଼ା ମୁଁ ସେକା ବନେଇ ନେବି। ଏଠି ତେଲ ଗରମ ହେଇସାରିଲାଣି, ଏଥର ମୁଁ କାକରା ଗୁଡ଼ା ଫାଷ୍ଟ ଛାଣି ନେବି। କାକରା ଆଉ ସେକା ଆମର ହେଇସାରିଛି। ଏବେ ହେଲାଣି ସନ୍ଧ୍ୟା 7ଟା। ଆମେ ଟିକେ କମ୍ପ୍ଲେକ୍ସ ଆସିଥିଲୁ କାଲି ପାଇଁ କିଛି ଖାଇବା ନେବାକୁ। ତ ଆସିକି ଦେଖିଲୁ ଏଠି ବିରି ବରା ବିକ୍ରି ହେଉଥିଲା। ତ ଏଠି ଆଗେ ବିରି ବରା ଟିକେ ଖାଇ ନେଉଛୁ। ଏଠି ସଦାବେଳେ ମିଳେ ନା, କେବେ କେମିତି ମିଳେ। ତାପରେ ଏଠି ଆସିଯାଇଛି ଗରମ ଗରମ ସିଙ୍ଗଡ଼ା ଆଉ କଚୋଡ଼ି, ଖାଇ ନେବୁ। ଖାଇଲା ଭିତରେ ଆମର ପ୍ଲାନ୍ ହେଲା ଯେ ଆମେ ଫିଲ୍ମ ଦେଖିଯିବୁ, କାହିଁକିନା ଆଜି ଫ୍ରାଇଡ଼େ ଆଉ ଫ୍ରାଇଡ଼େ ଏଠି ଫିଲ୍ମ ଲାଗେ। ଆଜି ଲାଗିଛି ହେଉଛି କାହାଁ ଶୁରୁ କାହାଁ ଖତମ। ଆମେ ଏଠି ଆସିସାରିଛୁ ଫିଲ୍ମ ହଲ୍କୁ। ଯେଉଁମାନେ ବି ଆମ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରିକି ଜଣାଇବାକୁ ଭୁଲିବେନି ଯେ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି କି ଆଉ ଆମେ କ'ଣ କେମିତି କଲେ ଆପଣଙ୍କୁ ଭଲ ଲାଗିବ ଦେଖିବା ପାଇଁ।